ଏଠି ମୁଁ ଭେଣ୍ଡିକୁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ଭଲକିନା କଟନରେ ପୋଛି ଦେଲା ପରେ ତାକୁ ମୁଁ ଏମିତି ଲମ୍ବା ଆକାରରେ କାଟି ନେଇଛି। ଆଉ ସେଥିରେ ଥିବା ଯେଉଁ ମଞ୍ଜି ତାକୁ ମୁଁ ଭଲକିନା କାଢ଼ି ନେଇଛି। ଆଉ ୟାକୁ କାଟିବା ପୂର୍ବରୁ ଧୋଇବା ନିହାତି ଦରକାର, କାହିଁକିନା ୟାର ଯେଉଁ ଲାଳ ଅଂଶ ଧୋଇଲେ ୟାର ଲାଳ ଅଂଶ ବାହାରିବ। ସେଥିପାଇଁ ୟାକୁ ଭଲକି ଧୋଇଲା ପରେ ଶୁଖେଇକି କାଟିବା ନିହାତି ଆବଶ୍ୟକ। ଏଥିରେ ଆମେ ମସଲା ନେଇଛୁ। ପ୍ରଥମେ ଆମେ ଏଡ଼୍ କରିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଜୱାଇନ, ଆମଚୁର ପାଉଡ଼ର, ଜିରା ପାଉଡ଼ର। ଏସବୁ ଜିନିଷକୁ ଭଲ ଭାବେ ଆମେ ତାକୁ ଗୋଳେଇ ନେବା। ୟାକୁ ସଦାବେଳେ ହାତରେ ଗୋଳେଇବେ, ସ୍ପୁନରେ ଗୋଳେଇଲେ ଇଏ ଭଲ କି କୋଟେଡ଼ ହେବନି। ଇଏ ଯେଉଁ ମସଲା ସବୁ ଇଏ ଦେଖନ୍ତୁ, ଇଏ ଭଲ କିନା ଗୋଳେଇ ଯାଇଛି ମସଲା ସବୁ ଏଥିରେ। ତାପରେ ଆମେ ଏଡ଼୍ କରିବୁ କର୍ଣ୍ଣଫ୍ଲାୱାର। ଆପଣ କର୍ଣ୍ଣଫ୍ଲାୱାର ଜାଗାରେ ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ। ଭଲ କିନା ଗୋଳେଇ ଯାଇଛି। ତାପରେ ଆମେ ଏଡ଼୍ କରିବୁ 2 ଚାମଚ ବେସନ। ଭଲ କିନା ସବୁ ଗୋଳେଇ ଦେବୁ ଭଲକି। ଧ୍ୟାନ ରଖିବେ, ଏଥିରେ ଲାଷ୍ଟରେ ଲୁଣ ମିଶାଇବେ ଏଥିରେ। ତାପରେ ଭଲକି ଗୋଳେଇ ଦେବେ। ଦେଖନ୍ତୁ ଆପଣମାନେ, ଏଠି ଇଏ ଭଲ କିନା ଗୋଳେଇ ଯାଇଛି। ଆଉ ମନେ ରଖିବେ, ଏଥିରେ ପାଣି ଜମା ବି ୟୁଜ୍ କରିବେନି। ଚାଲନ୍ତୁ, ଇଏ ରେଡ଼ି ହେଇଯାଇଛି। ଏବେ ୟାକୁ ଛାଣିବା ପାଇଁ ପ୍ରସ୍ତୁତି କରିବା। ମୁଁ ଏଠି ଛାଣିବା ପାଇଁ ତେଲ ଏଠି ନେଇଛି। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ହାତକୁ ଗରମ ଲାଗିବ ତ ଆପଣମାନେ ଜାଣିପାରିବେ ତେଲ ଗରମ ହେଇ ଆସିଲାଣି। ତ ଏବେ ଚାଲନ୍ତୁ ଏଥିରେ ପକେଇବା। କମ୍ କମ୍ କରି ପକେଇବେ ଏଥିରେ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ଦେଖନ୍ତୁ, ଇଏ ପୁରା ହେଇଗଲାଣି। ଏବେ ୟାକୁ କାଢ଼ି ନେବା। ଦେଖନ୍ତୁ, ଇଏ ବର୍ତ୍ତମାନ ରେଡ଼ି ଟୁ ସର୍ଭ। ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ବନେଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଏମିତି ବନେଇ ଖାଆନ୍ତୁ।